ଉଦାହରଣ ସାଜିଲା ସଦର ପୋଲିସ। ହଁ ଆଜ୍ଞା, ପୋଲିସ ହେବ ତ ଏମିତି। ଏ ଯେଉଁ ବାବୁକୁ ଦେଖୁଛନ୍ତି, ଏ ପୋଲିସ ବିଭାଗର କୌଣସି ବଡ଼ ବଡ଼ିଆ ର୍ୟାଙ୍କର ଅଫିସର ନୁହନ୍ତି କି କୌଣସି ହାଇ ପେ ସ୍କେଲରେ କାର୍ଯ୍ୟରତ ପୋଲିସ କର୍ମଚାରୀ ବି ନୁହନ୍ତି। ଏ ହେଲେ ଉପରିସ୍ଥ ବଡ଼ବାବୁମାନଙ୍କ ଅଧୀନରେ କାର୍ଯ୍ୟରତ ଜଣେ ସାଧାରଣ ପୋଲିସ କନେଷ୍ଟବଳ କଳ୍ପତରୁ ଜେନା। ସାଧାରଣତଃ ପୋଲିସ ଶବ୍ଦ ପଛରେ ବହୁ କଳଙ୍କିତ ଶବ୍ଦ ଯୋଡ଼ି ହୋଇଥାଏ, ଆଉ ତାର ଉଦାହରଣ ବି ଥାଏ।
ତାଲା ପଡ଼ିଛି ଭିତରୁଆ। ଆଜ୍ଞା, କିଏ ଅଛନ୍ତି? ଆଜ୍ଞା, କିଏ ଅଛନ୍ତି? ଆଜ୍ଞା, କିଏ ଅଛନ୍ତି? ଆଜ୍ଞା, କିଏ ଅଛନ୍ତି? ଭାଇ, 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 ଆଜ୍ଞା, କିଏ ଅଛନ୍ତି ଥାନାରେ? ଭାଇ, ଥାନାରେ କିଏ ଅଛନ୍ତି? ଭାଇ, ଥାନାଟା ବନ୍ଦ, ଯୋଉ ତାଲାଟା ପଡ଼ିଛି ପୁରା। ଆମେ ସିନା ଗଲେ ଆପଣ ଦେଖିବେ। ଆମେ ପ୍ରେସ୍ ରିପୋର୍ଟର। ହଁ, କ'ଣ ଯୋଉ ଥାନାରେ ତାଲା ପଡ଼ିଛି, ଆମେ
ରାତିରେ କଣ ଅଛି କି? ରାତିରେ ଟିକେ ରେଷ୍ଟ ନେବା କଥା।
ଆପଣ ରେଷ୍ଟ ନେଉଛନ୍ତି, ସେପଟେ ଯାତ୍ରା ହେଉଛି, ପାଲି ଖେଳ ହେଉଛି, ଆପଣ ଜାଣିନାହାନ୍ତି?
ଆମର କଣ ସେଟା ଦାୟିତ୍ୱ? ଆମେ ଯାଇ ଆମେ ଥାନାର ଦାୟିତ୍ୱରେ ଅଛୁ ନା ଆଉ। ଥାନାରେ ଅଛି, ଆମେ ଯାଇ କଣ କରିବୁ ସେଠି?
ଥାନା ତାଲା ପଡ଼ିଯିବ, ଆମେ ଆଉ ଆସିପାରିବୁନି।
ନା, ଆସିପାରିବୁନି କାଇଁ? କହିଲେ ଆମେ ଖୋଲିବୁ।
ଏଠି ଥାନାର ଆକୋମୋଡେସନ, ଆପଣ ଗୋଟେ ଦିନ ବି ରହିପାରିବେନି, ଆପଣ ଚଳିପାରିବେନି ଗୋଟେ ମାନେ।
ପାଲି ଖେଳ ହେଉଛି ଜାଣିଛନ୍ତି ନା ଜାଣିନାହାନ୍ତି?
ନା।
ଜାଣିନାହାନ୍ତି? ପାଲି ଖେଳ ସେ ଜାଗାରେ ହେଉଛି, ମଦ ବି ସେଠି ବିକା ହେଉଛି। ଆପଣଙ୍କ
ଆପଣ ଡାଇରେକ୍ଟ ଧରିକି ଇଏ ଧରନ୍ତୁ, ଆମେ ଯାଇ ପହଞ୍ଚିବୁ, ଷ୍ଟାଫ୍ ଯାଇ ପହଞ୍ଚିବୁ।
ଆମେ ସେଠି ଧରିବୁ।
କିନ୍ତୁ ଆଜି କଳ୍ପତରୁ ସେ ଶବ୍ଦଗୁଡ଼ିକୁ ପୋଛି ଲିଭାଇବାରେ ଏକ ଉଦାହରଣ ପାଲଟିଛନ୍ତି।
ମୋ ନାଁ କଳ୍ପତରୁ ଜେନା, କନଷ୍ଟେବଳ ନମ୍ବର 612। ସରୋଜ କୁମାର ସାହୁ ସଦର ଥାନା ଅଧିକାରୀ, ତାଙ୍କ ଅଧୀନରେ ମୁଁ କାର୍ଯ୍ୟ କରୁଛି। ତାଙ୍କ ଅନୁମତି ବିନା ଅନୁମତିରେ କୌଣସି ମୁଁ କାର୍ଯ୍ୟ କରେ ନାହିଁ। ସେ ଯାହା ଅନୁମତି ଦିଅନ୍ତି, ତାଙ୍କ ଅନୁସାରେ ମୁଁ କାମ କରେ। ଆଉ ସେ ଜଣେ ଭଲ ଲୋକ। ମୁଁ ବିଗତ ଦିନରେ ଆଜିକି 2 ଦିନ 3 ଦିନ ତଳେ ଗୋଟେ ଆଇଫୋନ୍, ଭଲ ଆଇଫୋନ୍ଟିଏ ପାଇଥିଲି। ଗୋଟେ ପାଇଥିଲି, ATM ପାଖରୁ ପାଇଥିଲି। ସେ ଜଣେ ସାଇଣ୍ଟିଷ୍ଟଙ୍କର ଥିଲା। ସେ ସାଇଣ୍ଟିଷ୍ଟ ଜଣକ ସେଠୁ ଫୋନ୍ କରିବାରୁ ମୁଁ ତାଙ୍କୁ ପରିଚୟ ଦେଇଥିଲି। ସେ ଲୋକ ମୋତେ କହିଲେ କି ଫୋନ୍ଟା ମୋତେ ଫେରାଇ ଦିଅନ୍ତୁ। ସେ ସେଇଠୁ ଆସି ପହଞ୍ଚିଲେ। ମୁଁ ତାଙ୍କର ରେକର୍ଡ଼ିଂ ବି ଭିଡ଼ିଓ ରେକର୍ଡ଼ କରି ରଖିଛି। ସେମାନେ ଫୋନ୍ଟି ନେଲେ, ଲିଖିତ ଆକାରରେ ବି ଦେଇଥିଲେ। ଆଜି ମୁଁ କଳାବାଙ୍କରୁ ବ୍ଲକ ରାସ୍ତାରେ ଫେରେ, ଡେରାବିଶି ବ୍ଲକ ରାସ୍ତାରେ ଫେରିବା ସମୟରେ RD ରୋଡ଼ରେ ମଝି ରାସ୍ତାରେ ଗୋଟେ ବ୍ୟାଗ୍ ପଡ଼ିଥିଲା। ସେ ବ୍ୟାଗ୍ ଭିତରେ କିଛି ଲୁଗାପଟା ଆଉ କିଛି ସୁନା ଜିନିଷ। ସୁନା ଜିନିଷ କହିଲେ କାନ ଫେଣ୍ଡି ଆଉ ବାକି ତକ ଆମର ମଙ୍ଗଳସୂତ୍ର ଆଉ ରୂପା କିଛି ଜିନିଷ ଆଉ କିଛି ପଇସା ଆକାରରେ ପଡ଼ିଥିଲା। ତାକୁ ମୁଁ ଉଦ୍ଧାର କରିଥିଲି। ଆଣିଲା ପରେ ସେ ସ୍ତ୍ରୀ ଲୋକ ଜଣକ କାନ୍ଦି କାନ୍ଦି ଆସୁଥିଲେ ରାସ୍ତା ଉପରେ। ମୁଁ ତାଙ୍କୁ ପଚାରିବାରୁ, ମା, କୁଆଡ଼େ ଯାଉଛ? ସେ କହିଥିଲେ ଏଇ ଜିନିଷ ହଜିଛି ବୋଲି। ତାଙ୍କ ସ୍ୱାମୀ ଜଣକ ଆସିଥିଲେ, ଆମ ଗାଁ ପାଖ ବାସିନ୍ଦା ହେବେ। ତାଙ୍କ ଜିନିଷ ତାଙ୍କୁ ଫେରେଇଲି। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀମାନଙ୍କୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କୁ ଯେଉଁମାନେ ଅଛନ୍ତି, ଭାଇ ଭଉଣୀ ମା ମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଯେଉଁ ଜିନିଷ ପାଉଛନ୍ତି ସମସ୍ତେ ତାକୁ ଫେରସ୍ତ କରନ୍ତୁ। କୌଣସି ବିରୁଦ୍ଧ ଆଚରଣ କରନ୍ତୁନି ଆଉ କେଉଁ ଜିନିଷ ଚୋରି ଚାରି କରନ୍ତୁନି। କାହିଁକିନା କେଉଁ ସ୍ତ୍ରୀ ଲୋକ, ମା ଭଉଣୀମାନେ କେଉଁ ଜିନିଷ କେଉଁ ରୂପରେ କରିଥିବେ, କେଉଁ କଷ୍ଟରେ କରିଥିବେ, ସେ ଜିନିଷକୁ ସେମାନେ ଫେରସ୍ତ କରନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୋ ନାଁ ଅଶ୍ୱିନୀ କୁମାର ଘଡ଼େଇ। ଆମ ଇଏ ମୋ ସ୍ତ୍ରୀ, ସେ ତାଙ୍କ ଘରକୁ ଯାଉଥିଲା, ତା ଭାଇ ସାଙ୍ଗରେ ଘରକୁ ଯାଉଥିଲା। ବ୍ୟାଗଟା ଠିକ ସେ ବାନ୍ଧି ନଥିଲା, ବାନ୍ଧି ନଥିବାରୁ ବାଟରେ ଗଳି ପଇଲା। ଏ ଭାଇ ଆମର ପାଇଲେ, ପାଇଥିଲେ ଯୋଗୁ। ଆଉ ଏ ଭାଇ ତ ତାଙ୍କୁ ଚିହ୍ନି ନଥିଲେ, ମତେ ଫୋନ କଲେ। ମୁଁ ଆସି ଦେଖିଲାକୁ ଏ ଭାଇ ଆମର ସଦର ଥାନାର ପୋଲିସ ଅଛନ୍ତି। ଆଉ ଯାହା ହଉ, ଠିକ ଠାକ ଭାବରେ ଆମ ଜିନିଷ ସବୁ ସୁରକ୍ଷିତ ତାଙ୍କ ପାଖରେ ଅଛି, ଆମେ ପାଇଲୁ।
ଗତ କିଛି ମାସ ତଳେ କେନ୍ଦ୍ରାପଡ଼ା ସଦର ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବେ ସରୋଜ ସାହୁ ଯୋଗଦାନ କରିବା ପରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ପୋଲିସ ଆମର ବନ୍ଧୁ ଏବଂ ସଦର ଥାନା ଏକ ଆଦର୍ଶ ଥାନା ବୋଲି ଲୋକମାନେ ବିଶ୍ୱାସ କରିବାରେ ଲାଗିଛନ୍ତି ବୋଲି କିଛି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଭୟ ଥିଲା ଆଗେ ଯେ ପୋଲିସ କି ଦେଖିଲେ ଡରୁଥିଲେ। ବର୍ତ୍ତମାନ ସଦର ଥାନାର ସ୍ଥିତି ଆମେମାନେ ଅନୁଭବ କରୁଛୁ ଯେ ସଦର ଥାନା ବର୍ତ୍ତମାନ ଏକ ସର୍ବସାଧାରଣ ସ୍ଥାନ ଭଳି ପାଲଟି ଯାଇଛି। ଜଣେ ସାଧାରଣ ଗରିବ ନିରୀହ ସାଧାରଣ ଲୋକଟିଏ ମଧ୍ୟ ଯାଇକି ଅଭିଯୋଗ କରିପାରୁଛି ଏବଂ ତାକୁ ନ୍ୟାୟ ମିଳୁଛି।
ଏବେ କଥା ଉଠୁଛି, ଆଖପାଖରେ ଥିବା ଥାନାଗୁଡ଼ିକରେ ଚାଲୁଥିବା ବେଆଇନ କାର୍ଯ୍ୟଗୁଡ଼ିକ ପାଇଁ ସଦର ଥାନାର କାର୍ଯ୍ୟ କ'ଣ ଗୋଟେ ଭଲ ଉଦାହରଣ ହୋଇପାରୁନି? Bureau report, news 24 Odisha.